ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ଲୁଡୁପାଲିରେ। ଆଜି ଅଗଣାରେ ଆମ ସହିତ ଅଛନ୍ତି ମଧ୍ୟମ ଦଳରେ ମୋନାଲିସା, ଅଭିଷେକ ଏବଂ ଦୀପ୍ତି। ପଞ୍ଚମ ଦଳରେ ଅଛନ୍ତି ଜ୍ୟୋତ୍ସ୍ନା, ସ୍ୱପ୍ନା, ପ୍ରତୀକ୍ଷା। ତବଲାରେ ସହଯୋଗିତା କରୁଛନ୍ତି ବିଭୁ ପ୍ରସାଦ, ଟିକିରା ପର୍କସନରେ ଅମୃତ ରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ସାର୍, ଏବଂ ସର୍ବୋପରି ଆମ ଗହଣରେ ଆଜି ଅଛନ୍ତି, ଆମନ୍ତ୍ରିତ ହୋଇ ଆସିଛନ୍ତି ଦୁଇ ଜଣ ବିଶେଷ ଅତିଥି, ଶୈଳଭାମା ଏବଂ ରବୀନ୍ଦ୍ର। ମଧ୍ୟମ ଦଳ ପାଇଁ ଲୁଡୁପାଲି ଚଳେଇବେ, ଗୋଟି ଚଳେଇବେ ଶୈଳଭାମା ଏବଂ ପଞ୍ଚମ ଦଳ ପାଇଁ ଗୋଟି ଚଳେଇବେ ରବୀନ୍ଦ୍ର। ପ୍ରତିଯୋଗୀମାନେ ଧ୍ୟାନ ଦିଅନ୍ତୁ, ଗୋଟିରେ 1, 2, 3 ତିନୋଟି ସଂଖ୍ୟା ଅଛି। ଯେଉଁ ସଂଖ୍ୟା ଆସିବ, ଯେଉଁ ଦଳ ପାଇଁ ଆସିବ, ସେଇ ଦଳରେ ସେଇ ସଂଖ୍ୟାରେ ଯେଉଁ ପ୍ରତିଯୋଗୀ ଥିବେ ସିଏ ଗାଇବା ପାଇଁ ବାଧ୍ୟ। ନ ଗାଇ ପାରିଲେ ପାତାଳି। କିନ୍ତୁ ତାଙ୍କୁ ପାତାଳିରୁ ଉଦ୍ଧାର କରିବା ପାଇଁ ଆମେ ଅତିଥିଙ୍କୁ କା ହିସାବରେ ବ୍ୟବହାର କରିପାରିବା, ଲାଇଫ୍ ଲାଇନ୍। ଆପଣମାନେ ଯାହାକୁ ବାଛିପାରିବେ ସିଏ ଆପଣଙ୍କର କା ହେବେ, କିନ୍ତୁ ପ୍ରତି ପର୍ଯ୍ୟାୟରେ ଥରୁଟିଏ ମାତ୍ର କା ମିଳିବ ପ୍ରତି ଦଳକୁ। ଏବେ ଆରମ୍ଭ କରିବା। ପ୍ରଥମେ ପ୍ରଶ୍ନଟିଏ ପଚାରିବା, ଉତ୍ତର ଯିଏ ଦେଇପାରିବେ ଯେଉଁ ଦଳ ସିଏ ଆରମ୍ଭ କରିବେ। ପ୍ରଶ୍ନଟି ହେଲା, ଅନେକ ଗୁଡ଼ିଏ ଦାନ୍ତ ଅଛି, ଅନେକ ଗୁଡ଼ିଏ ଦାନ୍ତ ଅଛି, କିନ୍ତୁ କାମୁଡ଼ି ପାରେ ନାହିଁ, ତାହା କ'ଣ? ହାତ ଉଠିଛି ପଞ୍ଚମ ଦଳରୁ, କ'ଣ?
ପାନିଆ।
ପାନିଆ, ଠିକ ଠିକ ଉତ୍ତର। ବୁଝିଲ, ଅନ୍ତ ଅକ୍ଷର ମିଳିଗଲା ଦର୍ଶକ ବନ୍ଧୁ, ଆ। ଗାଇବାର ପାଳି ପଞ୍ଚମ ଦଳର, ଗୋଟି ଚଳେଇବେ ରବୀନ୍ଦ୍ର।
ବର୍ତ୍ତମାନ ଦେଖିବା କ'ଣ ପଡ଼ୁଛି।
କେତେ ପଡ଼ିଲା?
1।
1। ଜ୍ୟୋତ୍ସ୍ନା, ଶୁଭାରମ୍ଭ ହଉ। ଆ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ଅନ୍ତ ଅକ୍ଷର ଆସିଲା ର ବାଜି ମଧ୍ୟମ ପାଇଁ, ଗୋଟି ଚଳେଇବେ ଶୈଳଭାମା।
ମଧ୍ୟମ ରେଡି ତ? ଓକେ। ପଡ଼ିଲା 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 ପଡ଼ିଲା।
କେତେ ପଡ଼ିଲା?
1।
1। ମୋନାଲିସା, ଅନ୍ତ ଅକ୍ଷର ର, ତୁମର ଆଦ୍ୟ ଅକ୍ଷର ର।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର।
ହଁ, ବାহ, ବହୁତ ବଢିଆ, ବହୁତ ବଢିଆ, ଖୁବ ଚାଲାକ। ର ବାଜି ଆସିଥିଲା, ପୁଣି ର ବାଜି ଫେରେଇ ଦେଲେ ପଞ୍ଚମକୁ। ପଞ୍ଚମ ପ୍ରସ୍ତୁତ, ର ବାଜି ଗୋଟି ଚଳାନ୍ତୁ।
ଭାଇନା।
ରବୀନ୍ଦ୍ର। ହଁ।
ଆମେ ସେଠି ଯେତେବେଳେ ବସୁଥିଲୁ, ଆମର ଗୀତ ଥାଏ କିନ୍ତୁ ପଡ଼େନି ନମ୍ବର। ଏବେ ଦେଖିବା କ'ଣ ହଉଛି ଭାଇନା।
ଦେଖିବା କ'ଣ ପଡୁଛି।
ଦେଖିବା।
କେତେ ପଡିଲା?
3।
3। ପ୍ରତୀକ୍ଷା?
ଅଛି ସାର୍।
ପ୍ରତୀକ୍ଷା ଥିଲା ଗାଇବା ପାଇଁ।
ଆଜ୍ଞା। ଆଜ୍ଞା।
ର ଗାଅ।
ରାତି ପାହିଲେ ଡାକିବୁ ବନ୍ଧୁ ମା ବିରଜା, ମା ବିରଜା। ସଞ୍ଜ ନଇଲେ ଡାକିବୁ ବନ୍ଧୁ ମା ବିରଜା, ମା ବିରଜା। ଦୁଃଖୀ ଅବାରଙ୍କି ସଭିଙ୍କ ପାଇଁକି, ଦୁଃଖୀ ଅବାରଙ୍କି ସଭିଙ୍କ ପାଇଁକି, ଖୋଲୁ ତୋର ମନ ଦରଜା, ମା ବିରଜା, ମା ବିରଜା।
ବାহ ବାହ, ବହୁତ ବଢ଼ିଆ। ଯଦି କଣ୍ଠରେ ଥିବ ଭାବ, ଗୀତରେ ଥିବ ଗୁହାରି, ତେବେ ଯାଇ ଜମିବ ଭଜନ ଅନ୍ତାକ୍ଷରୀ। ତୁମ କଣ୍ଠରେ ଭାବ ଥିଲା, ଗୀତରେ ଗୁହାରି ଥିଲା। ଅନ୍ତ ଅକ୍ଷର ଆସିଲା ଜ। ଜ ଅନ୍ତ ଅକ୍ଷର ବାଜି ଆସିଲା ମଧ୍ୟମ ପାଇଁ। ଗୋଟି ଚଳେଇବେ ଶୈଳଭାମା।
ଆଚ୍ଛା, ଓକେ। ଜ ଜ ଜ ଜ ଜ ଜ ଜ ଜ ଜ।
କାହା ନମ୍ବର ଆସିଲା?
2।
2, ଅଭିଷେକ।
ଯେତେ ତୁ ପାରୁଛୁ ତେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ମୁଁ ଜିତି ଯିବି, ତୁ ହାରି ଯିବୁ, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ଅନ୍ତ ଅକ୍ଷର ଆସିଛି ଖ, ପଞ୍ଚମ ପାଇଁ ବାଜି ଖ। ରବୀନ୍ଦ୍ର, ଗୋଟି ଚଳା।
ଦେଖିବା ଦେଖିବା ଦେଖିବା।
କେତେ ପଡ଼ିଲା?
2, 2 ଭାଇନା।
2।
ସାର୍, ଖରେ ତ ମୋ ପାଖରେ ନାହିଁ ଗୀତ, ସୋ ମୁଁ କାଁ ନେବି?
ସ୍ୱପ୍ନା? ଟିକେ
ସାର୍, ଅବିକା କିଛି ବି ମନେ ପଡୁନି ଖ।
ମନେ ପଡୁନି। ଆଚ୍ଛା, କଣ କରିବ?
ସାର୍, ମୁଁ କାଁ ନେବି?
କା ନବ?
ଆଜ୍ଞା।
କାହାକୁ ନବ?
ଶୈଳ ମ୍ୟାମ୍କୁ।
କିନ୍ତୁ ଆଉ ଗୋଟିଏ ମଧ୍ୟ ସର୍ତ୍ତ ଅଛି।
ଆଜ୍ଞା।
ଯଦି ଶୈଳ ମ୍ୟାମ୍ ନ ଗାଇ ପାରିବେ, ତାଙ୍କର ମନେ ନ ପଡ଼ିବ କିମ୍ବା ଗାଉ ଗାଉ ଭୁଲ ହେଇଗଲା, ତାହେଲେ ତୁମେ ହିଁ ଯିବ ପାତାଳି।
ଆଜ୍ଞା ସାର୍।
ରାଜି?
ଆଜ୍ଞା ସାର୍।
ଏହା ହିଁ ନିୟମ।
ଆଜ୍ଞା।
ଶୈଳ ମ୍ୟାମ୍, ଉଦ୍ଧାର କରନ୍ତୁ।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, ହୋ ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ। କଥାରେ ଟିକେ ରହିଛି, କଥାରେ ଟିକେ ରହିଛି, କାଳିଆ ଭାରି ଛଳିଆ, ସେ କାଳିଆ ଭାରି ଛଳିଆ।
ଧନ୍ୟବାଦ ମ୍ୟାଡ଼ାମ।
ହଁ, ଉଦ୍ଧାର କରିଦେଲେ ଶୈଳ ମ୍ୟାମ୍। ଅନ୍ତକ୍ଷର ଆସିଲା ମଧ୍ୟମ ପାଇଁ ଆ। ଏବେ ଗୋଟି ଚଳାନ୍ତୁ ଶୈଳ ମ୍ୟାମ୍ ମଧ୍ୟମ ପାଇଁ।
ପଡ଼ିଲା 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 ପଡ଼ିଲା।
କେତେ ପଡ଼ିଲା?
3।
ଅଛି ତ? ହଁ, ଅଛି ଅଛି।
ଆରମ୍ଭ କର।
ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ବାକି ଯେତେ ଦିନ ରହିଲା ଜୀବନ, ତୁମ ପାଦେ ପ୍ରଭୁ କଲି ସମର୍ପଣ। ଯୋଉଠି ରଖିବ ଯେମିତି ରଖିବ, ଯୋଉଠି ରଖିବ ଯେମିତି ରଖିବ, କହିବାର କିଛି ନାହିଁ, କିଛି ନାହିଁ। ଆଉ ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
କିଛି ଅଭିଯୋଗ ନାହିଁ, ମୋର କିଛି ଅଭିଯୋଗ ନାହିଁ। ମାନେ ଏମାନଙ୍କୁ କ'ଣ କହିବା? ମୁଁ ତ ଭାବୁଛି ଆଜି ଭାବଭକ୍ତିରେ ଉଛୁଳି ଉଠୁଛି ଆଜି ଅଗଣା। ବାহ!
Thank you sir.
ଅଭିଯୋଗ କିଛି ନାହିଁ। ହର ଅନ୍ତ ଅକ୍ଷର ଆସିଲା ବାଜି ପଞ୍ଚମ ପାଇଁ। ଗୋଟି ଚଳାନ୍ତୁ ରବୀନ୍ଦ୍ର।
ହଁ, ଦେଖିବା ଏବେ କ'ଣ ପଡ଼ୁଛି ପଞ୍ଚମ ପାଇଁ।
କେତେ ପଡ଼ିଲା?
2 ପଡ଼ିଲା।
2। ସ୍ୱପ୍ନା।
ଅଛି, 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 ଗୀତ ଅଛି।
ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର। ତା ବାଙ୍କ ଚାହାଣି ମନ ନେଲା କିଣି, ତୋ ବାଙ୍କ ଚାହାଣି ମନ ନେଲା କିଣି, ହାୟ ତୋ ତୁଳସୀ ମାଳ ଦୟଳା ଚୂଳ, ଦୟଳା ଚୂଳ। ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଁଜି ମୋର, ପାଉଁଜି ମୋର।
ସ୍ୱପ୍ନା।
ଆଜ୍ଞା।
ପାଉଁଜି ହଜିଯାଉ ଦୁଃଖ ନାହିଁ, କିନ୍ତୁ ଶବ୍ଦ ଗୋଟିଏ ହଜେଇ ଦେଲ। ଗୋଟେ ଜାଗାରେ କହିଲ ତୋ, ଗୋଟେ ଜାଗାରେ ତା, ଗୋଟେ ଜାଗାରେ। ଶବ୍ଦ ପ୍ରତି ସତର୍କ ରହିବ। ପାତାଳି ପଠେଇ ପାରୁନି, ଖୁବ୍ ଭାବରେ ଗାଇଛ ବୋଲି।
ଆଜ୍ଞା।
ଗୋଟିଏ ଶବ୍ଦ, ଗୋଟିଏ ଅକ୍ଷର ସତର୍କ ରହିବ। ର ର ବାଜି ଆସିଲା ମଧ୍ୟମ ପାଇଁ। ଶୈଳଭାମା, ଚଳାନ୍ତୁ ଗୋଟିଏ।
ର ର ର ର ର ର।
କେତେ ପଡ଼ିଲା?
2।
2। ଅଭିଷେକ।
ଅଛି ସାର୍।
ଅଛି?
ଆଜ୍ଞା ସାର୍।
ଗାଅ।
ରଙ୍କ ନିଧି ରଙ୍କୁଣୀ ମାଳା, ରଙ୍ଗ ପସରା ମୋ ଦୁଃଖ ପାସରା। ରଙ୍କ ନିଧି ରଙ୍କୁଣୀ ମାଳା, ରଙ୍ଗ ପସରା ମୋ ଦୁଃଖ ପାସରା। ଭାବଗ୍ରାହୀ ଭାବରେ ଭୋଳା, ଭାବଗ୍ରାହୀ ଭାବରେ ଭୋଳା, ଦୀନ ବନ୍ଧୁ ଆହେ ଦୁଃଖ ପାସରା। ରଙ୍କ ନିଧି ରଙ୍କୁଣୀ ମାଳା, ରଙ୍ଗ ପସରା ମୋ ଦୁଃଖ ପାସରା। ରଙ୍କ ନିଧି ରଙ୍କୁଣୀ ମାଳା, ରଙ୍ଗ ପସରା ମୋ ଦୁଃଖ ପାସରା।
ଅଛି ମାନେ ଜବରଦସ୍ତ ଅଛି। ର ର ବାଜି ନେଇକି ପୁଣି ର ଫେରେଇ ଦେଲେ, ବାহ! ର ର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳା ରବୀନ୍ଦ୍ର।
ର ର।
କେତେ ପଡ଼ିଲା?
1।
1। ଜ୍ୟୋତ୍ସ୍ନା।
ଆଜ୍ଞା।
ର।
ଆଜ୍ଞା।
ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ମୋ ଜୀବନ ନୌକା ଭାସି ଭାସି ଯାଏ ତୋର ନାମ ଗାଇ ଗାଇ। କଳା ଗୋସେଇଁ ମୋ କଳା ଗୋସେଇଁ, କଳା ଗୋସେଇଁ ମୋ କଳା ଗୋସେଇଁ।
ଇ ଘାଟି ଘାଟି। ରବୀନ୍ଦ୍ର, ଶୈଳଭାମା, ମନେ ପଡୁଛି ଆମେ ଯେତେବେଳେ ଖେଳୁଥିଲେ? ଇ ଉ ଦୁଇଟି ଅକ୍ଷର ବଡ଼ ମାରାତ୍ମକ ଅକ୍ଷର। ହଉ, ଇର ବାଜି ଆସିଲା ମଧ୍ୟ ପାଇଁ। ଗୋଟି ଚଳାନ୍ତୁ ଶୈଳଭାମା, ଦେଖିବା କ'ଣ ହଉଛି।
ଛୁଆମାନେ ତିନି ଜଣ ଯାକ ଟିକେ ମୋଡ଼ି ଚାହିଁଲ, ଇରେ ଗୀତ ଅଛି ତ?
ମ୍ୟାମ୍, ମୁଁ ଭାବୁଛି, ମନେ ପଡ଼ିଲେ ଗାଇବି।
ହଉ, ମୁଁ ପକେଇବା ଭିତରେ ଦେଖୁଛି କାହା ପାଖରେ ଅଛି, ଦେଖ, ମନେ ପକାଅ। ଇ ଇ ଇ।
କେତେ ପଡ଼ିଲା?
3।
ଦୀପ୍ତି।
ଆଜ୍ଞା ସାର୍, ଆମେ କା ନେବୁ।
କା ନବ? କାହାକୁ ନବ?
ରବୀନ୍ଦ୍ର ସାର୍ଙ୍କୁ ନେବୁ।
ରବୀନ୍ଦ୍ର ସାର୍, କର ଉଦ୍ଧାର।
ସାର୍, ଆପଣଙ୍କ ଶରଣରେ ରହିଲି, ବଞ୍ଚାନ୍ତୁ।
ଇନ୍ଦ୍ର ଡାକୁଛନ୍ତି ଦେବମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ଇନ୍ଦ୍ର ଡାକୁଛନ୍ତି ଦେବମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ଦେବରୁ ନାରଦ ତପାଚାରୀ ଯେ ନାରଦ ହାତ ପାତି ମାଗୁଛନ୍ତି ତୋ ମହାପ୍ରସାଦ, ତୋ ମହାପ୍ରସାଦ। ହାତ ପାତି ମାଗୁଛନ୍ତି ତୋ ମହାପ୍ରସାଦ, ତୋ ମହାପ୍ରସାଦ, ତୋ ମହାପ୍ରସାଦ।
ସାର୍, ଆମେ ବଞ୍ଚିଗଲୁ ଆପଣଙ୍କ ପାଇଁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଅତିଥି ଦେବୋ ଭବ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବବର୍ତ୍ତୀ ପର୍ଯ୍ୟାୟର ଫଳାଫଳ କ'ଣ। ଦେଖିବା, କିଛି ତ ନାହିଁ, କାହାରି ତ କିଛି କ୍ଷତି ନାହିଁ, କାହାର କିଛି ଲାଭ ନାହିଁ। ଜବରଦସ୍ତ ଲଢ଼ୁଆ, ଜବରଦସ୍ତ ଲଢ଼େଇ ହେଉଛି ଆଜି।
ଭାବରେ, ଭକ୍ତିରେ, ସୁରରେ, ତାଳରେ, ଲୟରେ। ଏବେ ଶବ୍ଦ ପର୍ଯ୍ୟାୟରେ ଆମେ ଶବ୍ଦ ବାଛିବା। ନୂଆ ବୋହୂର ଶୃଙ୍ଗାରକୁ ନେଇ ଶବ୍ଦ। ଶବ୍ଦ ଚୟନ କରିବେ ଅତିଥିମାନେ, ଯାହା ଭାଗରେ ଯାହା ପଡ଼ିବ ସେ ଗାଇବେ। ବର୍ତ୍ତମାନ ପଞ୍ଚମ ପାଇଁ ଶବ୍ଦ ଦିଅନ୍ତୁ ରବୀନ୍ଦ୍ର।
ଶୃଙ୍ଗାର ରିଲେଟେଡ୍ ଭାଇନା ନା?
ଶୃଙ୍ଗାର।
ଘୁଙ୍ଗୁର ନେଇପାରିବା?
ହଁ, ଘୁଙ୍ଗୁର।
ଘୁଙ୍ଗୁର।
ଘୁଙ୍ଗୁର ପଞ୍ଚମ ଦଳ।
ସାର୍, ମୋ ପାଖରେ ଅଛି।
ଗାଅ।
ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୋଭେ ଶୋଭେ କାହା ପାଦ ଘୁଙ୍ଗୁର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୋଭେ ଶୋଭେ କାହା ପାଦ ଘୁଙ୍ଗୁର। ଦିବସର ରଜନୀରେ କିଏ ଆସେ ସଜନୀରେ, ଦିବସର ରଜନୀରେ କିଏ ଆସେ ସଜନୀରେ, ଆଖିକୁ ଦିଶେ ନା ସିନା ମହକରେ ଭରିଯାଏ କେଡ଼େ ମଧୁର, କେଡ଼େ ମଧୁର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୋଭେ ଶୋଭେ କାହା ପାଦ ଘୁଙ୍ଗୁର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୋଭେ ଶୋଭେ କାହା ପାଦ ଘୁଙ୍ଗୁର, ପାଦ ଘୁଙ୍ଗୁର।
ପ୍ରତୀକ୍ଷା, ଘୁଙ୍ଗୁର ବାଜିଲା, କିନ୍ତୁ ସେ ମହ ମହ ଜାଗାରେ ଟିକେ ଶ୍ରୁତି ଚହଲିଗଲା। ମୁଁ ପାତାଳି ପଠଉନି, ସାମାନ୍ୟ ତ୍ରୁଟି, କିନ୍ତୁ ସତର୍କ ରହିବ। ଏବେ ଦ୍ୱିତୀୟ ଶବ୍ଦ ମଧ୍ୟମ ଦଳ ପାଇଁ ଶୈଳଭାମା ମ୍ୟାମ୍।
ମୁଁ ଦେବି ନାରୀର ଶୃଙ୍ଗାରର ସବୁଠାରୁ ବିଶେଷ ଆକର୍ଷଣୀୟ ଜିନିଷ ସେ ହେଉଛି ସିନ୍ଦୁର।
ସିନ୍ଦୁର। ସିନ୍ଦୁର ଶବ୍ଦ ମଧ୍ୟମ ଦଳ ପାଇଁ।
ସାର୍, ମୋ କତିରେ ଅଛି।
ଗା।
ମଥାରେ ସିନ୍ଦୁର ମୋର, ହାତେ କଞ୍ଚା କ୍ଷୀର, ବେଲପତ୍ର ଯାଉ ଜଳି ତୁଣ୍ଡେ ବେଲପତ୍ର, ଶିବ ଶକ୍ତି ବିନୁ ଆନଗତି ନାହିଁ, ଶିବ ଶକ୍ତି ବିନୁ ଆନଗତି ନାହିଁ ମୋର। ନମ ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ ଶିବାୟ ନମ ଶିବାୟ ନମ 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 ଶିବାୟ ନମ ଶିବାୟ ନମ ଶିବାୟ ନମ ନମ।
ଅଭିଷେକ, କ'ଣ କଲ?
ଆଜ୍ଞା ସାର୍।
କ'ଣ ଗାଇଲ ପ୍ରଥମ ଧାଡ଼ିଟି ଲେଖା?
ମଥାରେ ସିନ୍ଦୁର ମୋର।
ଆଚ୍ଛା, ତାପରେ?
ହାତେ କଞ୍ଚା କ୍ଷୀର।
ଆଚ୍ଛା, ଏଇଟି ପ୍ରାର୍ଥନାର ନିଜସ୍ୱ ପ୍ରସ୍ତୁତି, ଅତି ଲୋକପ୍ରିୟ ଗୀତ ଇଏ। ମଥାରେ ବିଭୂତି ମୋର, ତୁଣ୍ଡେ ପଞ୍ଚାକ୍ଷର। ତମେ ତାକୁ କ'ଣ କଲ? ମଥାରେ ସିନ୍ଦୁର ମୋର, ହାତେ କଞ୍ଚା କ୍ଷୀର। ସେଇ ସିନ୍ଦୁର କଞ୍ଚା କ୍ଷୀର ନେଇ ପାତାଳି ଯାଅ। ଉଠ, ଉଠ ବାବା।
କଲୁରେ
ଭାଇ, କ'ଣ
ନାଇଁ ସାର୍, ସିନ୍ଦୁର ଆଉ ବିଭୂତି ମାନେ ମସ୍ତକରେ ଲଗାନ୍ତି।
ଆଚ୍ଛା, ହଁ।
ସେଇ କଥା ସାର୍, ଆଉ ଏକା କଥା।
ସେଇ କଥା, ଇଏ ବି ସେଇ ଗୋଟେ ଚୌକି ଅଛି, ସେଠି ବି ଗୋଟେ ଚୌକି ଅଛି। ଯାଅ ସେଠି।
ସାର୍, ଚଳେଇ ଦିଅନ୍ତୁ ସାର୍।
ଚଳେଇ ଦେବି? ଏଠି ଚଳାଚଳି କିଛି ନାହିଁ ବାବା, ଉଠ ଚାଲ। ଅଭିଷେକ, ଏଠି କିଛି ଚଳାଯାଏନି।
ଆଜ୍ଞା ସାର୍।
ଶବ୍ଦ, ସ୍ୱର, ଭାଷା, ଲୟ, ସୁର, ତାଳ ସବୁର ସମନ୍ୱୟ ରକ୍ଷା ହୁଏ। ମୁଁ ଚଳେଇ ଦେବି କହିଲ ତ, ମୁଁ ତମକୁ ଯଦି ନ ଯାଇଥାନ୍ତା ମୁଁ ଟେକି ନେଇ ବସେଇ ଦେଇଥାନ୍ତି ଚୌକିରେ।
ଡର ଲାଗୁଛି ସାର୍।
ଡର ଲାଗୁଛି?
ଏକା ଏକା ସାର୍ ଲାଗୁଛି ସାର୍।
ଅପେକ୍ଷା କର, ଆଉ କେହି ସାଙ୍ଗସାଥି ଯାଇପାରନ୍ତି। ପରବର୍ତ୍ତୀ ଶବ୍ଦ ପଞ୍ଚମ ଦଳ ପାଇଁ ଶବ୍ଦ ଦେବେ ରବୀନ୍ଦ୍ର।
ଶବ୍ଦ ପଞ୍ଚମ ପାଇଁ ଗଜରା।
ଗଜରା।
ମୋ ପାଖରେ ଅଛି ଗଜରା।
ଗଜରା, ପ୍ରତୀକ୍ଷା, ଗଜରା ଅଛି, ଆରମ୍ଭ କର।
ଗଭାରେ ଗଜରା ନାଉଚି ସଖୀ ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନାଉଚି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ
ଗଜରା ଶବ୍ଦ ପାରି ହେଇଛି। ଏବେ ମଧ୍ୟମ ଦଳ ପାଇଁ କ'ଣ ଶବ୍ଦ ଦେବେ ଶୈଳଭାମା?
ମୁଁ ଗୋଟେ ବହୁତ ବଢ଼ିଆ ଶବ୍ଦ ଦେବି, କାହିଁକିନା ଆମେ ସମସ୍ତେ ଜାଣିଛେ ନୂଆ ବୋହୂଟିଏ ବାହା ହେଇକି ଘରକୁ ଆସିଲା ବେଳେ ସମସ୍ତଙ୍କର ଗୋଟେ ଅପେକ୍ଷା ଥାଏ ଯେ ସେ ଆସୁଛି ବୋଲି ଆମେ କେମିତି ଜାଣିବା। ସେ ଶବ୍ଦଟା କ'ଣ ହେଇଥାଇପାରେ ଭାବିଲ?
ମ୍ୟାମ୍, ପାଉଁଜି।
ଏକ୍ଜାକ୍ଟଲି, ପାଉଁଜି।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ।
ଖୁବ୍ ସୁନ୍ଦର ବାଜିଲା ପାଉଁଜି। ଏବେ ପଞ୍ଚମ ଦଳ ପାଇଁ ରବୀନ୍ଦ୍ର, କ'ଣ ଶବ୍ଦ ଦେବେ?
ପଞ୍ଚମ ପାଇଁ ହାର ହେଇପାରିବ ନା? ମୁଁ ଟିକେ ସନ୍ଦେହରେ, ହାର ହେଇପାରିବ?
ହାର, ହଁ, ହାର।
ତାହେଲେ ହାର।
ତୁମରେ ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର। ତୁମରେ ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର। ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେଇ ଶ୍ରୀପୟର। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର।
ବାহ, ବଢ଼ିଆ। ଏଥିରେ ଦୁଇଟି ଶବ୍ଦ ମିଳିଲା, ହାର ବି ମିଳିଲା, ଗଜରା ବି ମିଳିଲା, ଗଜରା ହାର। ମଧ୍ୟମ ପାଇଁ ଏବେ ଶବ୍ଦ ଦେବେ ଶୈଳଭାମା।
ଆଚ୍ଛା, ମୋତେ କହିଲ, ଆଖିକି ସବୁଠୁ ସୁନ୍ଦର କୋଉଟା ଦେଖାଯାଏ?
କଜଳ।
ହଁ, ଆମ ଝିଅମାନେ ପୁରା ପ୍ରମ୍ପ୍ଟ ଅଛନ୍ତି। ତମମାନଙ୍କ ପାଇଁ ଶବ୍ଦ ହେଲା କଜଳ।
କଜଳ।
ସାର୍, କଜଳ ସାର୍ ମୋ କତିରେ ସାର୍ ଅଛି।
କିଏ, ଅଭିଷେକ?
ଆଜ୍ଞା ସାର୍।
କଜଳ ନାଇବ?
ସାର୍, କଜଳ ସାର୍ ଯେଉଁ କହୁଛନ୍ତି ସାର୍, ସେଇଟା ସାର୍ ଏଇ ଆଖିରେ ସାର୍ ଲଗାନ୍ତି ତ?
ନା ନା ନା, ପାଦରେ ଲଗାନ୍ତି। କିଏ ତମକୁ କହିଲା ଆଖିରେ ଲଗେଇବା ପାଇଁ?
ହାଇରେ କାଇଁ ମୋହନି ଲାଗିছে, ହୋ ହାଇରେ କାଇଁ ମୋହନି ଲାଗିছে। କଜଲେ କାଳିଆ, ସିନ୍ଦୁରେ କାଳିଆ, କଜଲେ କାଳିଆ, ସିନ୍ଦୁରେ କାଳିଆ, ମତେ ତ ସବୁ କଲା କଲା ଦିଶୁଛେ। ହାଇରେ କାଇଁ ମୋହନି ଲାଗିছে, ହୋ ହାଇରେ କାଇଁ ମୋହନି ଲାଗିছে।
ଝୁମେଇ ଦେଲ। ବାহ ଦୀପ୍ତି, ବହୁତ ଶୁଭେଚ୍ଛା, ବହୁତ ଆଶୀର୍ବାଦ ତମକୁ। ମାନେ ୟାକୁ ହିଁ କହନ୍ତି ପରିବେଷଣ। ଗୀତ ଖାଲି ଗାଇଦେଲେ ହୁଏ ନା, ଗୀତଟାକୁ ନିଜେ ଗାଇବା ସହିତ ନିଜେ ଉପଭୋଗ କଲେ ହିଁ ଦର୍ଶକ ଉପଭୋଗ କରିବେ। ସାଧୁ ସାଧୁ। ଭୂଷ୍ପଣ୍ଡିତମ ଅଭିଷେକ, ବୁଝିଲ?
ଆଜ୍ଞା।
କଜଲେ କାଲିଆ, କଜଳଟା ଆଖିରେ ଲଗାଯାଏ।
ଆଜ୍ଞା ସାର୍, ବୁଝିପାରିଲି ଆଜ୍ଞା।
ଶବ୍ଦ ଏବେ ଆସୁ ପଞ୍ଚମ ପାଇଁ ରବୀନ୍ଦ୍ର।
ପାଦରେ ଘୁଙ୍ଗୁର ପିନ୍ଧନ୍ତି, ଆଉ କ'ଣ ପାଦରେ ପିନ୍ଧନ୍ତି କୁହ?
ନୁପୁର। ନୁପୁର, ନୁପୁର।
ନୁପୁର।
ନୁପୁର କାହା ପାଖେ ଅଛି? ନୁପୁର?
ସାର୍, ମୋ ପାଖରେ ଅଛି।
ଅଛି, ପିନ୍ଧ।
ଆଜ୍ଞା, ସାର୍।
ନାଇଁ, ଗାଅ, ନୁପୁର ଶବ୍ଦରେ ଗାଅ ଗୀତ।
ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମୁରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ ଅଧୀର ମୁଁ ଶୁଣୁ ଶୁଣୁ, ହାୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ। ନୟନେ ସପନ, ସପନେ ମୋହନ, ନୟନେ ସପନ, ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗ ଧର ଓଠ।
ଜ୍ୟୋତ୍ସ୍ନା।
ଆଜ୍ଞା ସାର୍।
ଗାଇଲ, କିନ୍ତୁ ସ୍ୱର ନାହିଁ ଏବଂ ମଝିରେ ଗୋଟେ ଜାଗାରେ ତାଳ ମଧ୍ୟ ପଲଟିଗଲା। ତେଣୁ ଦୟାକରି ପାତାଳି ଯାଅ। ଅଭିଷେକ ସେଠି ଏକୁଟିଆ ଏକୁଟିଆ ବସି ଡର ଲାଗୁଛି, ତାକୁ ଟିକେ ସାହାଯ୍ୟ କର ଯାଇ।
ଇଏ କ'ଣ କଲ ଜ୍ୟୋତ୍ସ୍ନା?
ଅଭିଷେକ।
ଆଜ୍ଞା ସାର୍।
ଡଉରିଆ ପାଉନୁ କୋଉଠୁ ବାନ୍ଧିବା ପାଇଁ?
ଆଜ୍ଞା।
ଡର ଲାଗୁଛି ବା?
ଆଉ ସାର୍, ଡର ସାର୍ ଲାଗୁନି, ଭଲ ଲାଗୁଛି।
ଆଉ ନାହିଁ ତ?
ନାଇଁ ସାର୍।
ବର୍ତ୍ତମାନ ତମ ପାଖକୁ ଡଉରିଆ ପଠେଇଲି।
ସାର୍, ଭଲ ଲାଗୁଛି ସାର୍।
ଜ୍ୟୋତ୍ସ୍ନା।
ଆଜ୍ଞା ସାର୍।
ସତର୍କ ରହିବ ସୁର ପ୍ରତି। ବର୍ତ୍ତମାନ ଯଦି ସୁଯୋଗ ମିଳେ ସଦ୍ବ୍ୟବହାର କରିବ, ଭଲ ଗୀତଟେ ଗାଇଦେଲେ ପୁଣି ଫେରି ଆସିବ ସ୍ୱସ୍ଥାନକୁ।
ଆଜ୍ଞା ସାର୍।
ମଧ୍ୟମ ପାଇଁ କ'ଣ ଶବ୍ଦ ଅଛି ଶୈଳଭାମା?
ହଁ, ତମମାନଙ୍କ ପାଇଁ ଶବ୍ଦ ହେଲା ସବୁଠାରୁ ସୁନ୍ଦର ଜିନିଷ, ପାଦକୁ ଯିଏ ଅତି ସୁନ୍ଦର କରେ, ସେଟା କ'ଣ?
ଅଳତା।
ଅଳତା। ଗୁଡ୍। ତମମାନଙ୍କ ପାଇଁ ଶବ୍ଦ ବି ଅଳତା।
ଅଳତା କାହା ପାଖେ ଅଛି?
ସାର୍, ମୋ ପାଖରେ।
ନାଇବ ନାଇଁ ଗାଇବ?
ଆଜ୍ଞା।
ଗା।
ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା। ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ। ଜାଣିନୁ କି ମୁଁ ଦାସୀ, ଜାଣିନୁ କି ମୁଁ ଦାସୀ, ସିଏ ମୋ ଦେବତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା।
ଦର୍ଶକ ବନ୍ଧୁ, ନୂଆ ବୋହୂର ଶୃଙ୍ଗାରରେ ଶୃଙ୍ଗାରରେ ପାଦ ପର୍ଯ୍ୟନ୍ତ ଅଳିତା ଲାଗିଗଲା। ଏବେ ଏଇ ଶବ୍ଦ ପର୍ଯ୍ୟାୟଟି ଆମର ଏଇଠି ସରିଲା। ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ କରିବା ଆମର ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖି ନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -1, ପଞ୍ଚମ -1, ନିକିତି ତୌଲ ବରାବର ଅଛି। ଏବେ ଧୁନ ପର୍ଯ୍ୟାୟରେ ଗୋଟିଏ ଗୀତର ସ୍ଥାୟୀ ପଦ ଆରମ୍ଭ କରିବେ ପଞ୍ଚମ ଦଳ, ତାର ଅନ୍ତରା ଗାଇବେ ମଧ୍ୟମ ଦଳ, ତାପରେ ପୁଣି ମଧ୍ୟମ ଦଳ ଗାଇବେ ସ୍ଥାୟୀ ପଦ, ଅନ୍ତରା ଗାଇବେ ପଞ୍ଚମ। ଏଇଭଳି ପର୍ଯ୍ୟାୟରେ ଆମେ ଯିବା। ତେବେ ଆଉ ଗୋଟିଏ କଥା ସ୍ମରଣ କରେଇଦିଏ, ଏଇ ପର୍ଯ୍ୟାୟରେ ମଧ୍ୟ କାର ସୁବନ୍ଦୋବସ୍ତ ଅଛି। ଅତିଥିମାନେ ଆମକୁ ସାହାଯ୍ୟ କରିପାରିବେ। ଯେଉଁଠି ଆମେ ଡଙ୍ଗା ବୁଡ଼ିଯିବ, କାତ ନ ପାଇବ, ସେତେବେଳେ ଡଙ୍ଗା ପାରି କରିଦେବେ। ସଦ୍ବ୍ୟବହାର କରିବ ସୁଯୋଗର। ପର୍ଯ୍ୟାୟ ଆରମ୍ଭ ପଞ୍ଚମ ଦଳରୁ, ସ୍ଥାୟୀ ପଦ।
ନାଲି ଅଧରର ହସ ମୋତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ନାଲି ଅଧରର ହସ ମୋତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ଯେଦିନୁ ଦେଖିଛି ସେ ମୋହନ ରୂପ, ଆଖିରେ ମୁଁ ଲାଖି ଯାଇଛି, ମୋତେ କାଳିଆ ମୋହନି ଲାଗିଛି, ହାଏ ମୋତେ କାଳିଆ ମୋହନି ଲାଗିଛି। ଅଧା ଦେହ ଅଧା ହାତ ନାହିଁ ପୟର, ଅଧା ଗଢ଼ା ରୂପ ତୁମ କେଡ଼େ ସୁନ୍ଦର। ଅଧା ଦେହ ଅଧା ହାତ ନାହିଁ ପୟର, ଅଧା ଗଢ଼ା ରୂପ ତୁମ କେଡ଼େ ସୁନ୍ଦର। ମସ୍ତକରେ ସୁନା ଚିତା ବାସ ଚନ୍ଦନ, ଶ୍ରୀଅଙ୍ଗେ ତୁଳସୀ ମାଳ ଭୁଲାଏ ମନ। ଅପଲକ ତୁମ ଚକାଆଖି ଦେଖି ନିଜକୁ ମୁଁ ଭୁଲି ଯାଇଛି, ମତେ କାଳିଆ ମୋହନି ଲାଗିଛି, ହାଏ ମତେ କାଳିଆ ମୋହନି ଲାଗିଛି।
ଓହୋ, କଳସ ଉପରେ ଆମ୍ବ ଡାଳିଆ, କ'ଣ ଗାଇଲ ରେ, ବାহ ସାବାସ। ଏବେ ପାଳି ମଧ୍ୟମର ସ୍ଥାୟୀ ପଦ ଗାଇବେ, ଅନ୍ତରା ଗାଇବେ।
ସାର୍ ମୁଁ ସାର୍ ଦେବି ସାର୍, ସାର୍ ମୁଁ ଦେବି ସାର୍, ମୁଁ ଆଜ୍ଞା ସାର୍।
ଆରମ୍ଭ କରିବ ସ୍ଥାୟୀ ପଦ? ଭାବଗ୍ରାହୀ ଭାବିଚିନ୍ତି ଆରମ୍ଭ କରିବ, ନହେଲେ ପୁଣି ସେଇଠି ବସିଥିବ।
ନାଇଁ ସାର୍, ଏଥର
ଡର ଲାଗୁ କି ଜର ହଉ, ଆରମ୍ଭ କର।
ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମ ବିଶ୍ୱାସରେ ଚାଲେ ମୋ ନିଶ୍ୱାସ, ତୁମେ ମୋ ଅନ୍ତିମ ନାମ, ତୁମେ ମୋ ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ସାର୍
ଆମେ କା ନବୁ ସାର୍?
କା ନବୁ?
ଓହୋ, କା ନବ ତମେ?
ଆଜ୍ଞା ସାର୍।
ହଉ, କାହାକୁ ନବ?
ରବି ସାର୍।
ରବୀନ୍ଦ୍ର ସାର୍କୁ ନବୁ ସାର୍।
ସାର୍ କର ଉଦ୍ଧାର।
ସାର୍ ଅଛି ତ ସାର୍, ଆପଣ ହିଁ ଆମକୁ ବଞ୍ଚେଇ ପାରିବେ ସାର୍।
ସାର୍ ବଞ୍ଚାନ୍ତୁ
ଅଛି, ପ୍ରାର୍ଥନାର ବଢ଼ିଆ ଗୀତଟେ।
ଆଜ୍ଞା ସାର୍।
ତୁମେ ମୋ ଆଖିର ନୀଳ ସିନ୍ଧୁ ଜଳେ ଭାସୁଥାଅ ଭାସୁଥାଅ, ତୁମେ ମୋ ମନର ଶୂନ୍ୟ ବଗିଚାରେ ବସିଥାଅ ବସିଥାଅ, ତୁମେ ଦୟାମୟ ଆହେ ବିଶ୍ୱମୟ, ତୁମେ ଦୟାମୟ ଆହେ ବିଶ୍ୱମୟ, ତୁମେ ମୋ ଅନ୍ତିମ ସ୍ୱପ୍ନ, ତୁମେ ମୋ
ଜୀବନେ ପ୍ରଥମ ନାମ, ତୁମେ ମୋ ଜୀବନେ ଅନ୍ତିମ ନାମ।
ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତି ଗୀତଟି ଅତି ମନଛୁଆଁ, ଅତି ଲୋକପ୍ରିୟ, ଠିକ୍ ଭାବରେ ପରିବେଷଣ କରିପାରିଲ। ଅଭିଷେକ, କ'ଣ ଭାବୁଛ? ଚାଲି ଆସ।
ଆଜ୍ଞା ସାର୍।
ଏବେ ସ୍ଥାୟୀ ପଦ ଗାଇବାର ପାଳି ପଞ୍ଚମ ଦଳର, ଅନ୍ତରା ଗାଇବେ ମଧ୍ୟମ ଦଳ।
ସାର୍, ସାର୍ ମୁଁ ଗାଇବି।
ହଁ ହଁ ଜ୍ୟୋତ୍ସ୍ନା, ସୁଯୋଗ ମିଳିଛି, ଗାଇଲେ ଠିକ୍ ଠାକ୍ ଗାଇଲେ ପଳେଇ ଆସିବ ସ୍ୱସ୍ଥାନକୁ। ଆରମ୍ଭ କର।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ଓ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ, ଓ ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ।
ଯିଏ ଡାକେ ଯେମିତି ତତେ ପାଏ ସେମିତି, ସୁନା ରୂପା ନୁହେଁ ସ୍ନେହ ଶ୍ରଦ୍ଧାରେ ଶାନ୍ତି, ଭାବ ଥାଏ ଯୋଉଠି ଭକ୍ତି ଥାଏ ଯୋଉଠି, ଦୂରରେ ହେଉ ପାଖରେ ହେଉ ଥାଉ ସେଠି, ହୋ ଦୂରରେ ହେଉ ପାଖରେ ହେଉ ଥାଉ ସେଠି, ତୋର ଗୋପରେ ଭାବ ତୋର ଶ୍ରୀକ୍ଷେତ୍ରେ ଭାବ, ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ, ହୋ ପ୍ରେମରେ ବନ୍ଧା ଭକ୍ତିରେ ବନ୍ଧା ଭକ୍ତ ବାନ୍ଧବ।
ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାର୍ ମୁଁ ଯିବି।
ଫେରି ଆସ ସ୍ୱସ୍ଥାନକୁ।
ପଦ ଗାଇବାର ପାଳି ଏବେ ମଧ୍ୟମ ଦଳର, ଅନ୍ତରା ଗାଇବେ ପଞ୍ଚମ ଦଳ।
କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗ ସମ ହେଲା ରେ, କାନ୍ତ ବିନା ଦିବା ରଜନୀ ସଜନୀ। ତାପରେ
କାହିଁ ସେ ରହିଲେ କିମ୍ପାଇ ନୋଇଲେ, କାହିଁ ସେ ରହିଲେ କିମ୍ପାଇ ନୋଇଲେ, ତେଣୁ କରି କାମନରେ ବହିଲେ, ଦିବା କେଉଁ ନାରୀ କି ମନ୍ତ୍ରେ ମୋହିଲେ, ଦିବା କେଉଁ ନାରୀ କି ମନ୍ତ୍ରେ ମୋହିଲେ, ସେ ଦେଶେ ମଦନ, ସେ ଦେଶେ ମଦନ, ସେ ଦେଶେ ମଦନ ମଲାଟିରେ, କାନ୍ତ ବିନା ଦିବା ରଜନୀ ସଜନୀ।
ପ୍ରତୀକ୍ଷା, ମୁଁ ୟାର ଭାଷା ଉପରେ ଟିକେ ସନ୍ଦିହାନ ଅଛି, ତମର ଉଚ୍ଚାରଣ ଉପରେ। କାହିଁ ସେ ରହିଲେ?
କାହିଁ ସେ ରହିଲେ କିମ୍ପାଇ ନୋଇଲେ।
କିମ୍ପାଇ ନୋଇଲେ।
ନୋଇଲେ। ଆଜ୍ଞା।
ତାପରେ ତେଣୁ କରି?
ତେଣୁ କରି କାମନରେ ବହିଲେ।
କାମ?
ତେଣୁ କରି କାମନରେ ବହିଲେ।
କାହିଁ ସେ ରହିଲେ କିମ୍ପା ନ ଅଇଲେ, ତେଣୁ କରି କାମ ଅନଳେ ଦହିଲେ। ସାହିତ୍ୟଟା ଏଇଆ। ଭୁଲ ଗାଇଲ ପାତାଳି। ପ୍ରତୀକ୍ଷା, ଗୋଟେ କଥା ଧ୍ୟାନ ରଖିଥିବ, ସାହିତ୍ୟ ଆଉ ସଙ୍ଗୀତ ଇଏ ପରସ୍ପର ଯମଜ ଯାଆଁଳା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଅଛି ଆମ ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -1, ପଞ୍ଚମ -2। ଏବେ ତାଳ ପର୍ଯ୍ୟାୟରେ ବିଭୁପ୍ରସାଦ ତାଳ ପ୍ରୟୋଗ କରିବେ। ଉଭୟ ଦଳ ତାଳ ଚିହ୍ନି ଗାଇବେ। ଏଇଠି ମଧ୍ୟ କାର ସୁବନ୍ଦୋବସ୍ତ ଅଛି, ଯେଉଁଠି ନ ପାରିବେ କା ନେଇପାରନ୍ତି। ପର୍ଯ୍ୟାୟ ଆରମ୍ଭ ପଞ୍ଚମ ଦଳରୁ, ତାଳ ପ୍ରୟୋଗ କରନ୍ତୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ ମୁଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଯାହା ହଉ, ପ୍ରତୀକ୍ଷାର ଅନ୍ତ ହେଲା। ଫେରିଆସ ଏବେ ସ୍ୱସ୍ଥାନକୁ। ପାଳି ଆସିଗଲା ମଧ୍ୟମର, ତାଳ ପ୍ରୟୋଗ କରନ୍ତୁ ବିଭୁପ୍ରସାଦ।
ତତେରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶ କରି ସଜାଇ ଦେଲା ରେ, କେଉଁ ବେଶ କରି ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା। ତତେରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା, ତୋ ନୂଆ ବେଶରେ ମନ ଲାଖିଲା।
ପାର ହେଲା। ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁପ୍ରସାଦ।
ନାମ ଧରି ଡାକିବୁ ତୁମକୁ, ତୁମେ।
ଆଗକୁ ଯିବାନି। ଜ୍ୟୋତ୍ସ୍ନା, କାହିଁ ଏତେ ହରବର ହେଲ? କାହିଁ ଫାଙ୍କରୁ ଧରିଲ ଗୀତ? ବଜାଅ ଥରେ। ଏଇଠୁ ଗାଇବାର ଥିଲା, ଫାଙ୍କରୁ ଗାଇଦେଲ, ମାଇନସ୍ ପଏଣ୍ଟ ଗୋଟେ ଲାଗିଗଲା। ଏବେ ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁ ପ୍ରସାଦ।
ମାଲୋ ମହିମାମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ତୁ ଜଗତ ତାରିଣୀ, ଦୂର କର ସବୁ ଦୁଃଖ ଦୁଃଖୀ ମନ ଜାଣି, ମା ବୋଲି ସିନା ଆଜି କହୁଛି ଦାୟିନୀ, ମାଲୋ ମହିମାମୟୀ ଆଶିଷ ଦାୟିନୀ।
ବାহ ଦୀପ୍ତି, ଖୁବ ସୁନ୍ଦର ପାର କରିଛ। ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁ ପ୍ରସାଦ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି ଦେଖୁଛି ତୁମ ଚକା ନୟନ, ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖିରେ।
ସ୍ୱପ୍ନା, ଠିକ ଗାଇ ଆସିଥିଲ ନା? ସେ ତାଳ ରାଉଣ୍ଡ ଏଇଟା, ଏଥିରେ କ୍ଷମା ନାହିଁ, -1 ପଏଣ୍ଟ ଲାଗିଲା। ଏବେ ମଧ୍ୟମ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁପ୍ରସାଦ।
ସାର୍, ମୁଁ କା ନେବି।
ଆଁ?
କା ନେବାକୁ ଚାହୁଁଛି।
କା ନେବା ପାଇଁ ଚାହୁଁଛ, ଠିକ। ଇଏ ଗୋଟେ ଭଲ ନିଷ୍ପତ୍ତି ନେଲ। କାହାକୁ ନବ?
ମୁଁ ଶୈଳ ମ୍ୟାମ୍କୁ କା ନେବି।
ଶୈଳ ମ୍ୟାମ୍, ଉଦ୍ଧାର କରନ୍ତୁ।
ରାମା ବର ହେ, ଏ ମିନତି ମୋର ହେ, ରାମା ବର ହେ, ଏ ମିନତି ମୋର ହେ, ରାମା ବର ହେ, ଭାସି ଯାଏ, ଭାସି ଯାଏ ଭବ ଜଳେ ଛାର ହେ, ରାମା ବର ହେ, ଏ ମିନତି ମୋର ହେ, ରାମା ବର ହେ। ଯେମିତି ତାରିଲ ବିଜ୍ଞାନୀ କୈବର୍ତ୍ତ, ଶବରୀ ହସ୍ତରୁ ବଞ୍ଚିଲ ଉଚ୍ଚିଷ୍ଟ, ରଖି ସେହି ପ୍ରୀତି ଆହେ ଦାଶରଥି, ରଖି ସେହି ପ୍ରୀତି ଆହେ ଦାଶରଥି, ମୋ ଗୁହାରି ଘେନା କରି ମତେ ତାର ହେ, ତାର ହେ, ତାର ହେ, ରାମା ବର ହେ, ଏ ମିନତି ମୋର ହେ, ରାମା ବର ହେ, ରାମା ବର ହେ, ରାମା ବର ହେ।
ବଞ୍ଚେଇଦେଲ, ବଞ୍ଚେଇଦେଲ ଶୈଳଭାମା, ପିଲାମାନଙ୍କୁ ଉଦ୍ଧାର କରିଦେଲ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ୟା ପରେ ଛୋଟ ଛୋଟ କିଛି ମଧୁରେ ମଧୁରେ ସମାପନ କରିବା, ଛୋଟିଆ ଛୋଟିଆ ପ୍ରଶ୍ନ କିଛି ପଚାରିବା। ତେବେ ତା ପୂର୍ବରୁ ଦେଖିନେବା କାହାର କ'ଣ ଅଛି ପଏଣ୍ଟସ୍। ମଧ୍ୟମ ତୁମର ଥିଲା -1, ପଞ୍ଚମ ଦଳ ଥିଲା -4। ଛୋଟ ପ୍ରଶ୍ନ କିଛି ପଚାରିବି, ତାର ଉତ୍ତର ଦେବେ, ଗୋଟିଏ ଗୋଟିଏ ପଏଣ୍ଟ ମିଳିବ। ପଞ୍ଚମ ଦଳ ପାଇଁ ଆରମ୍ଭ କରିବା ପର୍ଯ୍ୟାୟ। କେଉଁ ସ୍ଥାନରେ ଠାକୁରାଣୀ କେଉଁ ନାଁରେ ପୂଜିତା? ଶ୍ରୀକ୍ଷେତ୍ର ପୁରୀ।
ମା ବିମଳା।
ମା ବିମଳା, ଠିକ ଉତ୍ତର। ବାଙ୍କି।
ମା
ଚର୍ଚ୍ଚିକା।
ଠିକ ଉତ୍ତର। କଟକ।
ମା କଟକ ଚଣ୍ଡୀ।
ଠିକ ଉତ୍ତର। ତିନୋଟି ପାଇଗଲେ। ବର୍ତ୍ତମାନ ତିନୋଟି ପ୍ଲସ୍ ହେଲା, -4 ଥିଲା, +3 ହେଲା, ମାନେ କଟିଗଲେ, -1 ହିଁ ରହିଲା। ମହାଦେବ ଶିବ, ତାଙ୍କର କେଉଁ ସ୍ଥାନରେ କ'ଣ ନାଁ ମୁଁ ପଚାରିବି, ସେଟା କହିବେ। ପୁରୀ।
ଲୋକନାଥ।
ଲୋକନାଥ। ଆରଡ଼ି।
ବାବା ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣି। କପିଳାସ, କପିଳାସ। ବାବା ଚନ୍ଦ୍ରଶେଖର। ମଧ୍ୟମ ଦଳ -1 ଥିଲା, ଏଠି ପୁଣି -1 ହେଲା, ରାପିଡ୍ ଫାୟାର ରାଉଣ୍ଡରେ -2 ହେଲା, କିନ୍ତୁ ଦୁଇଟି ଉତ୍ତର ଠିକ୍ ଅଛି, +2, ମାଇନସ୍ ପ୍ଲସ୍ କ୍ୟାନସଲ୍, 0। ଦର୍ଶକ ବନ୍ଧୁ, ଆଜିର ଖେଳ ଏଇଠି ସରିଯାଇଛି। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।